ସରକାର ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ଜଳେଶ୍ୱରର ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ 5T ଏବଂ ଜି.କେ ଭଟ୍ଟର ହସ୍ପିଟାଲକୁ ଆମ ହସ୍ପିଟାଲ ମାନ୍ୟତାର ସହାୟତା ଯୋଗାଇ ଦେଇଛନ୍ତି। ହେଲେ ହସ୍ପିଟାଲର ଡାକ୍ତର ଲିଷ୍ଟ ତାଲିକାରେ ସନ୍ଧ୍ୟା 7ଟାରୁ ସକାଳ 8ଟା ପର୍ଯ୍ୟନ୍ତ ଡାକ୍ତର ନଥିବା ତାଲିକା ଦେଖି ଜନସାଧାରଣ ଉତ୍ତେଜିତ ହୋଇଥିବା ଦେଖିବାକୁ ମିଳିଛି। ହେଲେ ହସ୍ପିଟାଲରେ ଡାକ୍ତର ତାଲିକାରେ ସନ୍ଧ୍ୟା 7ଟାରୁ ସକାଳ 8ଟା ପର୍ଯ୍ୟନ୍ତ ଡାକ୍ତର ନଥିବା ତାଲିକା ଦେଖି ଜନସାଧାରଣଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଛି। ତେବେ ହସ୍ପିଟାଲରେ 13 ଜଣ ଡାକ୍ତର କାର୍ଯ୍ୟ କରିବାର ବ୍ୟବସ୍ଥା ଥିବାବେଳେ ବର୍ତ୍ତମାନ ସୁଦ୍ଧା 7 ଜଣ ଡାକ୍ତର କାର୍ଯ୍ୟ କରୁଛନ୍ତି। ସେଥିରୁ 3 ଜଣ ଡାକ୍ତରଙ୍କୁ ଡେପୁଟେସନ ପାଇଁ ପଠାଯାଇଥିବା ବେଳେ ଜଣେ ଦାନ୍ତ ଡାକ୍ତର କେବଳ ସକାଳ ସମୟରେ ଆସି ଚାଲିଯାଆନ୍ତି। ତେବେ 3 ଜଣ ଡାକ୍ତରଙ୍କୁ ନେଇ ମେଡିକାଲ ଚାଲୁଛି। 3 ଜଣ ଡାକ୍ତରଙ୍କର ରାତିରେ ଡ୍ୟୁଟି ସରିଯାଇଥିବାରୁ ରାତିରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଡାକ୍ତର ନଥିବା କହିଛନ୍ତି ଭାରପ୍ରାପ୍ତ ଅଧିକାରୀ।
ଶୁଣନ୍ତୁ, ହସ୍ପିଟାଲରେ ଚାରିଜଣ ଡକ୍ଟର ହସ୍ପିଟାଲ ଚାଲୁଥିଲା। ଦୁଇ ଜଣ ଡକ୍ଟର ବାଲେଶ୍ୱର ଡେପୁଟେସନ୍ ନେଇକି ଆସିଥିଲେ। ସେମାନେ ଲଙ୍ଗ୍ ଲିଭ୍ରେ ରହିଛନ୍ତି ହେଲା, ତେଣୁ ତାଙ୍କ ବଦଳରେ ରିଲିଭର କେହି ଆସିନାହାନ୍ତି। ତ ଯେଉଁମାନେ ଡ୍ୟୁଟିରେ ଥିଲେ, ଜଣେ ନାଇଟ୍ କରିକି ଅଫ୍ ନେଇଛନ୍ତି, ଜଣେ କାଲିକି ନାଇଟ୍ କରିବ ମର୍ଣ୍ଣିଂ କରିବ ବୋଲି ସିଏ ଅଫ୍ ନେଇଛି। ତ ବର୍ତ୍ତମାନ ଦୁଇ ଜଣ ଡାକ୍ତର ମୁଁ ହସ୍ପିଟାଲ କେମିତି ଚଲେଇବି ହସ୍ପିଟାଲଟାକୁ? ସେଥିପାଇଁକି ରାତି ପାଇଁ ଡକ୍ଟର ଜଣେ ପଠାଇବା ବାଲେଶ୍ୱର ନିହାତି ଜରୁରୀ ଥିଲା। କୌଣସି ପ୍ରକାର ସାର୍ CDMO ସାର୍ଙ୍କ ସାଥିରେ କମ୍ୟୁନିକେସନ୍ ହେଇଥିଲା, କିନ୍ତୁ ତାଙ୍କ ଅଫିସରୁ ସେମାନେ କହୁଛନ୍ତି ଅର୍ଡ଼ର କରାହେଇଛି, କିନ୍ତୁ ଏପର୍ଯ୍ୟନ୍ତ କେହି ଜଏନ୍ କରିନାହାନ୍ତି।
କିନ୍ତୁ ସାର୍ ଦେଖନ୍ତୁ, ବର୍ତ୍ତମାନ
ମୋ ପାଖରେ କେହି ଜଏନ୍ କରିନାହାନ୍ତି ଆସିକି।
ଦୁଃଖ ଏବଂ ପରିତାପର ବିଷୟ, ଜି.କେ ଭଟ୍ଟର ହସ୍ପିଟାଲ, ଯେଉଁ ହସ୍ପିଟାଲ ଉପରେ ଜଳେଶ୍ୱର ବ୍ଲକ, ଭୋଗରାଇ ବ୍ଲକର ପାଖାପାଖି 20ଟି ପଞ୍ଚାୟତ, ତା ସହିତ ପଡ଼ୋଶୀ ପଶ୍ଚିମବଙ୍ଗଳାର କିଛି ଲୋକ ଏବଂ ରାସଗୋବିନ୍ଦପୁର ବ୍ଲକର ଲୋକ ସ୍ୱାସ୍ଥ୍ୟ ସେବା ପାଇଁ ନିର୍ଭର କରନ୍ତି, ସେଠି ନୋ ଡାକ୍ତର ବୋର୍ଡ଼ ଲାଗିବା ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ୟାକୁ ଆମେ ଘୋର ନିନ୍ଦା କରୁଛୁ। ଏଇଥିରେ କି ଜଣାପଡ଼ୁଛି ଓଡ଼ିଶା ସରକାରଙ୍କ ପାରିବା ପଣିଆ। ସ୍ୱାସ୍ଥ୍ୟ ସେବା ଯେତେ ଡିଣ୍ଡିମ ପିଟିଲେ, 5T, 6T, ଯେଉଁ ଟି ଲଗାନ୍ତୁ, ଇଏ ଟିର କିଛି ମୂଲ୍ୟ ନାହିଁ। ଏବଂ ଏବେ ଘୋଷଣା କରୁଛନ୍ତି ଯେ ଆହୁରି ଉନ୍ନତିକରଣ ହେବ, ଏଇ ହସ୍ପିଟାଲର ମାନ ବଢ଼ିବ, କିନ୍ତୁ ପ୍ରକୃତରେ କି ତାର ନଜିର ଆଜି ଜଣାପଡ଼ିଯାଉଛି। ଏଇ ଯେଉଁ ବୋର୍ଡ଼ ଲାଗିଛି ନୋ ଡକ୍ଟର, ଆଜି ସନ୍ଧ୍ୟା 7ରୁ କାଲି ସକାଳ 8 ପର୍ଯ୍ୟନ୍ତ ଡାକ୍ତର ରହିବେ ନାହିଁ।
ତେବେ ଜି.କେ ଭଟ୍ଟର ହସ୍ପିଟାଲ ଉପରେ ଜଳେଶ୍ୱର ଓ ଭୋଗରାଇ ବ୍ଲକର 20ରୁ ଉର୍ଦ୍ଧ୍ୱ ପଞ୍ଚାୟତ ସହିତ ପଡ଼ୋଶୀ ପଶ୍ଚିମବଙ୍ଗର ଅନେକ ପଞ୍ଚାୟତ ନିର୍ଭର କରୁଛନ୍ତି। ଏସବୁ ସତ୍ତ୍ୱେ 12 ଘଣ୍ଟା ପାଇଁ ହସ୍ପିଟାଲରେ ଡାକ୍ତର ନ ରହିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସବୁଠାରୁ ବଡ଼ କଥା ହେଉଛି, ଡାକ୍ତରଖାନାରେ ରୋଗୀମାନେ ଆଡମିସନ ହୋଇଛନ୍ତି, ହେଲେ ଡାକ୍ତରଙ୍କର ଦେଖା ନାହିଁ। ତେବେ ରାଜ୍ୟ ସରକାର ହସ୍ପିଟାଲଗୁଡ଼ିକର ଉନ୍ନତି ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଥିବା ବେଳେ କେବେ ଏହି ଡାକ୍ତର ସମସ୍ୟାରୁ ମୁକ୍ତି ପାଇବେ ଜଳେଶ୍ୱରବାସୀ, ତାହାକୁ ନେଇ ଚର୍ଚ୍ଚା ହେଉଛି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଟାଇଟନ୍।